ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୁରଦିଆ ଇଡଲି ସହିତ ଦୁଇଟି ଚଟପଟା ଚଟଣି ବନେଇକି ଦେଖେଇବି। ସକାଳ ହେଲା ମାତ୍ରେ ଆମେ ସମସ୍ତେ ଭାବିଥାଉ ଆଜି ଆମେ ବ୍ରେକଫାଷ୍ଟରେ କ'ଣ ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଦେଖିନେବା। ଦେଖନ୍ତୁ, ଇଡଲି ପାଇଁ ମୁଁ ପାଖାପାଖି 5 ଘଣ୍ଟା ପୂର୍ବରୁ ବିରି, ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ଚାଉଳ ଆଉ ହାଫ୍ ଗ୍ଲାସ୍ ବିରି ଦେଇଛି। ଏଥିରେ ଦେଖନ୍ତୁ, ଗୋଟେ ଗ୍ଲାସ୍ରୁ ଅଧେ ବିରି ମୁଁ ନେଇଛି 1.5 ଗ୍ଲାସ୍ ଚାଉଳକୁ। ତାକୁ ମୁଁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। 5-6 ଘଣ୍ଟା ପୂର୍ବରୁ ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ତାପରେ ମୁଁ ଆକୁ ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ, ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଇଡଲି ବେଟର୍ ବନେଇ ନେବା, ଫାଇନ୍ ବେଟର୍ଟେ। ବର୍ତ୍ତମାନ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ୟା ଜାଗାରେ, ବିରି ଜାଗାରେ ଆପଣମାନେ ଚାହିଁଲେ ମେଥି ବି ମଧ୍ୟ ଦେଇପାରିବେ। ମୁଁ ବିରି ଦେଇଛି ଇଡଲି ପାଇଁ। ବେଟର୍ ମୋର ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ଫର୍ମେଣ୍ଟ ହେବା ପାଇଁ ଆମେ 4-5 ଘଣ୍ଟା ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ରଖିଦେବା। ଦେଖନ୍ତୁ, ପୁର ଦିଆ ଇଡଲି ପାଇଁ ଏଠି ମୋର ନଡ଼ିଆ ପୁର ଦରକାର। ନଡ଼ିଆ ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୁରିକି ନେଇଛି। ଦେଖନ୍ତୁ, ତାପରେ କିଛି ଗୁଜୁରାତି ନେଇଛି ଆଉ ଚିନି ନେଇଛି। ପାଖାପାଖି ମୋର ଏଠି 1.5 କପ୍ 2 କପ୍ ଚିନି ଅଛି। ଚିନି ମୁଁ ଆବଶ୍ୟକ ଅନୁସାରେ ୟୁଜ୍ କରିବି ଗୋଟେ ନଡ଼ିଆ କୁରାକୁ। ଏଠି କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ତା ଉପରେ ଏବେ ଦେଇଦେଲି ନଡ଼ିଆ କୁରା। ନଡ଼ିଆ କୁରାକୁ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଯେମିତି ଗୋଟେ କଞ୍ଚା ସ୍ମେଲ୍ ଗଲା ପରେ ବହୁତ ବଢ଼ିଆ ନଡ଼ିଆର ବାସ୍ନା ଆସିଥାଏ, ସେମିତି ତାକୁ ଭାଜି ନେବା। ରସ ସବୁ ଯେମିତି ଶୁଖିଯିବ, ନଡ଼ିଆର ରସ ଯାହା ବି ଅଛି। ଦେଖନ୍ତୁ, ଏଇଠି ରସ ସବୁ ଶୁଖିଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ତା ଉପରେ ମୁଁ ଏବେ ଚିନି ଦେଇଦେଲି। ପାଖାପାଖି ମୋର 1.5 କପ୍ ଚିନି ଲାଗିଗଲା ଏଠି ଗୋଟେ ନଡ଼ିଆ କୁରାକୁ। ଆକୁ ଭଲ ଭାବେ ଲୋ ଫ୍ଲେମ୍ କରିକି ମୁଁ ଆକୁ ଭାଜି ନେଉଛି। ଦେଖନ୍ତୁ, ଏମିତି ହାଲକା ହାଲକା କରିକି ଆମେ ଲୋ ଫ୍ଲେମ୍ କରିକି ଆକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ବଢ଼ିଆ ଭାବେ ପୁରା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ମୁଁ ଗୁଜୁରାତି ଗୁଣ୍ଡକୁ ପକାଇଦେବି। ଗୁଜୁରାତି ଗୁଣ୍ଡ ଦେଲେ ପିଠାରେ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ବାସ୍ନା ବହୁତ ବଢ଼ିଆ ହେଇଥାଏ। ୟା ଜାଗାରେ ଆପଣମାନେ ଚାହିଁଲେ ଛେନା ମଧ୍ୟ ୟୁଜ୍ କରିପାରିବେ, ପୁରରେ ଗୁଡ଼ ଚିନି ପୁର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ପୁର ତ ରେଡ଼ି ହେଇଗଲା। ଏବେ ମୁଁ ଇଡଲି ତା ଫାର୍ମଟା ବସେଇ ନେଇଛି। ବର୍ତ୍ତମାନ ସେଥିରେ ପାଣି ଦେଇଦେଇଛି, ପାଖାପାଖି 4 ଗ୍ଲାସ୍ ପାଣି ଦେଇଦେଇଛି ମୁଁ। ୟାକୁ ଭଲ ଭାବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ସବୁବେଳେ ଆମର ଲାଷ୍ଟ ଥାକର ଅଧା ତଳକୁ ପାଣି ଦେବେ, ନହେଲେ ଆମର ପିଠାରେ ଯେତେବେଳେ ପାଣିଟା ଆମର ଫୁଟିବ ନା, ସେସବୁ ପିଠାରେ ଲାଗିଯିବ। ଆକୁ କଭର୍ କରିନେଉଛି। ଦେଖନ୍ତୁ, ଏଇଠି ବଢ଼ିଆ ସେ ଆମର ପିଠଉ ଫର୍ମେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ଏଇଠି ମୋର ପାଖାପାଖି 5-6 ଘଣ୍ଟା ହେଇଯାଇଛି। ତାକୁ ଆପଣମାନେ ଚାହିଁଲେ ହୋଲ୍ ନାଇଟ୍ ମଧ୍ୟ ରଖିପାରିବେ। ଯେତେ ସମୟ ରଖିବେ ପିଠା ସେତେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇ ଇଡଲି ଫାର୍ମ ମୁଁ ନେଇଯାଇଛି। ସେଥିରେ ଏବେ ସୋରିଷ ତେଲ ଲଗେଇ ନେବି। ସୋରିଷ ତେଲ ଲଗେଇବା ଦ୍ୱାରା ଆମର ପିଠା ଜଲ୍ଦି ବାହାରିଯିବ, ଲାଗିବନି ବକେଟ୍ ଗୁଡ଼ାକରେ, ଜଲ୍ଦି ବାହାରିଯିବ। ସବୁକୁ ମୁଁ ଭଲ ଭାବେ ଗ୍ରୀସ୍ କରିନେଉଛି ତେଲରେ। ତାପରେ ଏବେ ପିଠଉରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଭଲ ଭାବେ ଲୁଣକୁ ପିଠଉ ସହିତ ମିକ୍ସ କରିନେଉଛି। ଦେଖନ୍ତୁ, ଚାଲନ୍ତୁ ଏବେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଆଗେ ଆମେ ପିଠଉ ଟିକେ ଟିକେ ଦେଇଦେବା। ବେଶୀ ଦେବେନି, ନହେଲେ ପୁର ଦେଲା ପରେ ଆମେ ପୁଣି ପିଠଉ ଦେବା, ଯେହେତୁ ଆମର ପିଠା ଗୁଡ଼ିକ ଆମର ବାହାରି ଆସିବ ବାହାରକୁ। ତେଣୁ ଅଳ୍ପ ଅଳ୍ପ କରିକି ଦେଉଛି। ତାପରେ ପୁର ଦେଲା ପରେ ଆଉ ଟିକେ ଟିକେ ବେଟର୍ ଦେବା ତା ଉପରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଉପରେ ଆସ୍ତେ ଆସ୍ତେ କରି ଆମେ ଷ୍ଟଫିଂ ଦେଇଦେବା। ଏଇ ଇଟଲିକି ଆପଣମାନେ ଖାଲି ପାଟିରେ ମଧ୍ୟ ଖାଇପାରିବେ, ଯେହେତୁ ପୁର ଦିଆହେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ ଧରିକି ଖାଇବା ପାଇଁ। ଏମିତି କରି ସବୁ ପୁର ଦେଇଦେବା। ତା ଉପରେ ପୁଣି ଷ୍ଟଫିଂ ଦେଇଦେବା। ସବୁ ଷ୍ଟଫିଂ ଦେଲା ପରେ ତା ଉପରେ ଆମେ ଦେଇଦେବୁ ବେଟରକୁ କ୍ଲୋଜ୍ କରିବା ପାଇଁ। ଏମିତି ଦେଇଦେଲେ ସେ ଆପେ ଆପେ ସ୍ପ୍ରେଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ମରେ ସବୁ ଦେଇ ଦେଇଥିଲି ଇଟଲିକୁ। ଇଟଲି ଏବେ ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଦେଖୁଛି, ନାଇଫ୍ରେ କିଛି ଲାଗୁନି। ମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ହେଇଯାଇଛି ଇଟଲି ଭଲ ଭାବେ। ଚାଲନ୍ତୁ ଆକୁ ସାଇଡ଼୍ କରିଦେବା। ଦେଇକି ପ୍ରଥମେ ଆମେ ନଡ଼ିଆ ଚଟଣି ବନେଇବା। ଦେଖନ୍ତୁ, ନଡ଼ିଆ ଚଟଣି ପାଇଁ ମୁଁ ଏଇଠି ସବୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିଦିଅନ୍ତୁ। ଫାଷ୍ଟ ମୁଁ ଏଇଠି 50 ଗ୍ରାମ ବାଦାମକୁ ଭାଜିକି ନେଇଛି, ଅଳ୍ପ କିଛି ନଡ଼ିଆ, ହାଫ୍ କପ୍ ଖଣ୍ଡେ ନଡ଼ିଆ କୁରା ନେଇଛି, ଖଣ୍ଡେ ଅଦାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଏଇଠି ମୁଁ ଭୃସଙ୍ଗ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ତେନ୍ତୁଳିର ରସ ନେଇଛି, ଅଳ୍ପ କିଛି ତେନ୍ତୁଳିର ରସ ନେଇଛି। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ନେଇଛି ସୋରିଷ ଆଉ ଶୁଖା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ମୁଁ ନେଇଛି 2ଟି ଟମାଟୋକୁ କାଟିକି ନେଇଛି, ତାପରେ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଦେଖନ୍ତୁ। ତାପରେ ଏଇଠି ନେଇଛି 7-8 ପାଖୁଡ଼ା ରସୁଣ ନେଇଛି ଦେଖନ୍ତୁ। ତାପରେ କଞ୍ଚା ଲଙ୍କା ନେଇଛି, ଶୁଖା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ସୋରିଷ ଆଉ ଶୁଖା ଲଙ୍କା ନେଇଛି ଛୁଙ୍କ ଦେବା ପାଇଁ। ତାପରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ସୋରିଷ ତେଲ। ଚାଲନ୍ତୁ ପ୍ରଥମେ ଆମେ ନଡ଼ିଆ ଚଟଣି ପାଇଁ ବନେଇ ନେବା। ଆମର ନଡ଼ିଆ, ବାଦାମ ଯାହା ବି ସବୁ ରଖିଥିଲେ ଆକୁ ଗ୍ରାଇଣ୍ଡ କରିନେବା। ତେନ୍ତୁଳିର ରସ ଦେଇଦେବା ଆଉ ପାଣି ଆବଶ୍ୟକ ଅନୁସାରେ ଦେଇଦେବା। ଯେହେତୁ ନଡ଼ିଆ କୁରା ଦିଆଯାଇଛି, ପାଣି ଟିକେ ମୁଁ ଏଠି 1 କପ୍ ପାଣି ଦେଇଦେଲି। ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୋର ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି ଏକଦମ। ବର୍ତ୍ତମାନ ଚାଲନ୍ତୁ ଆକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଏଇଠି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବି ଶୁଖା ଲଙ୍କା, ସୋରିଷ। ସୋରିଷ ଛୁଙ୍କଟା ବହୁତ ବଢ଼ିଆ ଲାଗିଥାଏ ଆମର ଚଟଣିରେ। ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଲି। ସୋରିଷ ଫୁଟିବା ଆରମ୍ଭ କଲାର ଭୃସଙ୍ଗ ପତ୍ର ଦେଇଦେଲି। ତାପରେ କିଛି ନାହିଁ, ଚଟଣିକି ଢାଳିଦେଲି। ତାପରେ ଆବଶ୍ୟକ ଅନୁସାରେ ଦେଇଦେଲି ଲୁଣ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ଚଟଣି ପ୍ରିପାରେସନ୍ ହେଇ ଆସିଲାଣି। ବର୍ତ୍ତମାନ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏଇଭଳିଆ କନସିଷ୍ଟେନ୍ସିରେ ମୁଁ ଚଟଣିଟା ରଖିଛି, ଯେଉଁଟାକି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଟମାଟୋ ଚଟଣି ପାଇଁ ମୁଁ ଏଠି ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେଲି ହାଫ୍ ଚାମଚ ଜିରା। ଜିରାକୁ ମୁଁ ଦେଖେଇ ନଥିଲି, ସ୍କିପ୍ କରି ଯାଇଥିଲି। ହାଫ୍ ଚାମଚ ଜିରା ଦେଇଦେଲି। ତାପରେ ଦେଇଦେଲି ଶୁଖା ଲଙ୍କା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଯାହା ବି କଟା ହେଇକି ରଖିଥିଲି ତାକୁ ସବୁ ଦେଇଦେଲି। ତାକୁ ଭଲ ଭାବେ ଟିକେ ଏପଟ ସେପଟ କରିନେବା, ଚଲେଇ ନେବା କିଛି ସମୟ ପାଇଁ ହାଲକା ସେ। ତା ଉପରେ ଏବେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟମାଟୋ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ମୁଁ ଅଳ୍ପ ଟିକେ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେଲି। ତାପରେ ଦେଇଦେଲି ହାଫ୍ ଚାମଚ ଲଙ୍କାଗୁଣ୍ଡ। ପାଣି ବି ଶୁଖିଗଲାଣି, ଏସବୁ ବଢ଼ିଆ ସେ ନରମ ହେଇଗଲାଣି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଦେଇଦେଲି ସୋରିଷ ତେଲ, ଅଳ୍ପ ଟିକେ ସୋରିଷ ଦେଇଦେଲି। ତାପରେ ଦେଇଦେଲି ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ସେ ସେମ୍ ପ୍ରୋସେସ୍ରେ, ନଡ଼ିଆ ଚଟଣି ପ୍ରୋସେସ୍ରେ ଏଇଟା ବି ବନଉଛି।
ଛୁଙ୍କଟା ସେମ୍ ପ୍ରୋସେସ୍ ରହୁଛି। ତାପରେ ଦେଇଦେବା ଟମାଟୋ ପେଷ୍ଟ। ବହୁତ ବଢ଼ିଆ ଲାଗିଥାଏ ଏ ଚଟଣି ଖାଇବା ପାଇଁ। ଆଗରୁ ବି ମୋର ଗୋଟେ ଭିଡ଼ିଓରେ ଟମାଟୋ ଚଟଣି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଏକଦମ ରେଡ଼ି ହେଇଯାଇଛି ଇଟଲି, ତା ସାଙ୍ଗକୁ ଟମାଟୋ ଚଟଣି, ତା ସାଙ୍ଗକୁ ଏଠି ନଡ଼ିଆ ଚଟଣି, ସବୁ ଚଟଣି ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି, ଥିକନେସ୍ ବହୁତ ବଢ଼ିଆ ଅଛି। ତାପରେ ଇଟଲି ଗୁଡ଼ିକ ବି ବହୁତ ବଢ଼ିଆ ହେଇଥିଲା ଖାଇବା ପାଇଁ। ଗୋଟେ ଭାଙ୍ଗିକି ମୁଁ ଦେଖାଉଛି, ଦେଖନ୍ତୁ, ସଫ୍ଟ ବି ହେଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ବା ମୋ ରେସିପିଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।